ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ଫଳରେ ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି 13ରୁ 15 ତାରିଖ, ଅର୍ଥାତ୍ 13, 14, 15 3 ଦିନ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସାଟେଲାଇଟ୍ ଇମେଜରୁ ଦେଖିବା କେଉଁଠି ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର ଏବଂ କିଭଳି ରହିବ ଲଘୁଚାପର ପ୍ରଭାବ ରାଜ୍ୟ ଉପରେ ଏବଂ କେଉଁଠି କେଉଁଠି ରହିବ, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ତେବେ ନଜର ପକାଇବା ଯେଉଁ ସାଟେଲାଇଟ୍ ଇମେଜ ଦିଆଯାଇଛି, ଯଦି ଆମେ ଦେଖିବା ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ ଓଡ଼ିଶା ଉପରେ ଆପଣ ଯଦି ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ବାଦଲର ଆଚ୍ଛାଦନ ପ୍ରକ୍ରିୟା ଯେଉଁଭଳି ଭାବରେ ରହିଛି ଏବଂ ତାହା ଓଡ଼ିଶା ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ମାଡ଼ି ରହିଛି। ଅର୍ଥାତ୍ ଏହା ଲଘୁଚାପର ପ୍ରଭାବରେ ଆମେ ଯଦି କହିବା ବାଦଲ ଖଣ୍ଡ ଗୁଡ଼ିକ ଓଡ଼ିଶା ଉପକୂଳରେ ବର୍ତ୍ତମାନ ଆମେ ଦେଖୁଛେ ଯେ କିଭଳି ଭାବରେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ତେଣୁ ଲଘୁଚାପର ପ୍ରଭାବରେ ଆମେ ଯଦି କହିବା ବା ବର୍ଷା ଲାଗି ରହିବ ଏବଂ ବିଶେଷ କରି ଆମେ ଯଦି ଦେଖିବା ଉତ୍ତର ଓଡ଼ିଶା, ଅର୍ଥାତ୍ ପଶ୍ଚିମବଙ୍ଗକୁ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ବାଦଲର ଆଚ୍ଛାଦନ ଅଧିକ ଥିବାରୁ ବର୍ଷାର ବିସ୍ତୃତି ଧୀରେ ଧୀରେ ଉତ୍ତର ଓଡ଼ିଶାରେ ଅଧିକ ରହିବ ବୋଲି ସ୍ପଷ୍ଟ ବାରି ହୋଇଯାଉଛି। ତେବେ ବର୍ତ୍ତମାନ ଲଘୁଚାପ କ୍ଷେତ୍ରଟି ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ରହିଥିବା ବେଳେ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ପ୍ରାୟ ଓଡ଼ିଶା ଉପକୂଳ ଦେଇ ଏହା ଗତି କରିବାର ସମ୍ଭାବନା ରହିଛି। ଅର୍ଥାତ୍ ଜୁଲାଇ ମାସରେ ଲଘୁଚାପ କ୍ଷେତ୍ରଗୁଡ଼ିକ ଏହି ସ୍ଥାନରେ ହିଁ ସୃଷ୍ଟି ହୋଇଥିଲା ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ମୁହାଁ ହୋଇଥିଲା। ତେଣୁ ରାଜ୍ୟରେ ଆମେ ଯଦି କହିବା ଉପକୂଳରୁ ଉତ୍ତର ଏବଂ ପଶ୍ଚିମରୁ ଉପାନ୍ତ ସବୁଠି ବର୍ଷା ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନର ଯେଉଁ ବାଦଲର ଆଚ୍ଛାଦନ ପ୍ରକ୍ରିୟା କହୁଛି ଯେ ଧୀରେ ଧୀରେ ଦିନ ବଢ଼ିବା ସହିତ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ଏବଂ କେଉଁଠି ଯଦି ଆମେ କହିବା ଅଧିକ ରହିବ, ଆମେ ଯଦି ଦେଖୁଛେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, ସେଇଭଳି ଭାବରେ କେନ୍ଦ୍ରାପଡ଼ା, ଅର୍ଥାତ୍ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏହା ସହିତ କଟକ, ପୁରୀ, ଗଜପତି, ଗଞ୍ଜାମ ଏବଂ କ୍ରମଶଃ ଆମେ ଯଦି କହିବା ଆଭ୍ୟନ୍ତରୀଣ, ଅର୍ଥାତ୍ ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ବିଶେଷ କରି ଆମେ ଯଦି କହିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖୁଛେ ଏବଂ ଏହାର ଯେଉଁ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଆମେ ଭୁବନେଶ୍ୱର କଥା କହିବା, କଟକ କଥା କହିବା, ଖୋର୍ଦ୍ଧା, ପୁରୀ, ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ। ଅର୍ଥାତ୍ ଆମେ ଯଦି କହିବା ସମ୍ପୂର୍ଣ୍ଣ ଉତ୍ତରରୁ ଆରମ୍ଭ କରି ଉପାନ୍ତ ପର୍ଯ୍ୟନ୍ତ ସବୁଠି ଲଘୁଚାପର ପ୍ରଭାବରେ ବର୍ଷା ତ ରହିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅଧିକ ବର୍ଷା ଧୀରେ ଧୀରେ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ କ୍ରମଶଃ ଯାହା କୁହାଯାଉଛି ଯେ ଏହି ବର୍ଷା ଧୀରେ ଧୀରେ ବୃଦ୍ଧି ହେବ ଉପକୂଳ, ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଏବଂ ଯେତିକି ଯେତିକି ଗତି କରିବ ଏହା, ଯେତେବେଳେ ଆମେ କହୁଛେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ, ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ଲଘୁଚାପ କ୍ଷେତ୍ର 48 ଘଣ୍ଟା ଭିତରେ ଆମେ ଯଦି କହିବା ବର୍ତ୍ତମାନ ଲଘୁଚାପ କ୍ଷେତ୍ର ହୋଇ ରହିଛି, ଅଧିକ ଘନୀଭୂତ ହେବ। 48 ଘଣ୍ଟାରେ ଆଶା କରାଯାଉଛି ଯେ ଡିପ୍ରେସନରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। ତେଣୁ ଯେତେବେଳେ ଏହା ଡିପ୍ରେସନ ହୋଇ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ ବା ଓଡ଼ିଶା ଉତ୍ତର ଓଡ଼ିଶାକୁ ଉପକୂଳକୁ ଅତିକ୍ରମ କରିବ, ସେହି ସମୟରେ ବର୍ଷାର ପରିମାଣ ହୁଏତ ବୃଦ୍ଧି ହୋଇପାରେ। ତେଣୁ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଉପରେ ନଜର ରହିଛି ଯେ ଯେତେବେଳେ ଅଧିକ ଘନୀଭୂତ ହୋଇ ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରିବ କି, ଯଦି ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରେ, ଏହାର ଗତିପଥ କେଉଁ ଆଡ଼କୁ ରହିବ, କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତା ଉପରେ ବର୍ତ୍ତମାନ ଆଇଏମ୍ଡିର ଖବର ଉପରେ ନଜର ରହିଛି। କିନ୍ତୁ ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଛି ଯେ ସାରା ଓଡ଼ିଶା ଲଘୁଚାପର ପ୍ରଭାବରେ ବର୍ଷା ପାଇବା ପାଇଁ ଯାଉଛନ୍ତି, ଆଜିଠୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କିନ୍ତୁ 13ରୁ 15 ସବୁଠୁ ଅଧିକ ବର୍ଷା ରହିବ।